ତମରି ବିଜେଡି ଲୋକ ଆଖି ଖୋଲି ପାରୁନ, ତମେ ଏମିତି ଅନ୍ଧ। ତମ ନେତା ମାନେ ତ ଅନ୍ଧ, ମୁକ, ବଧିର। ଆରେ
क्या बोला तूने?
ଏ ଯୋଉ ଥାଲାଭି ଫିଲ୍ମ ଆସିନଥିଲା ଜୟଲଳିତା ଉପରେ, ଲାଷ୍ଟ 6 ମାସ କଣ ହେଇଥିଲା? ସେ ମରିଥିଲା କି ବଞ୍ଚିଥିଲା ଲୋକ ଜାଣିନଥିଲେ। ସେମ୍ ଜିନିଷ ହଉଛି ଏଠି। ପାଣ୍ଡିଆନ ବାବୁ ଆଗ 2 ମିଟର ପଛପଟେ ବସୁଥିଲେ ଗୋଟେ ଛୋଟିଆ ଚେୟାର
समझ रहे हो? समझ रहे हो आप? समझ रहे हो ना?
ପକେଇକି। ତାପରେ ଧୀରେ ଧୀରେ, ମୁଁ ଦେଖିଛି ସବୁ ମିଟିଂ ମୁଁ ଯାଇଛି, ଧୀରେ ଧୀରେ ଚେୟାରଟା ଆଗକୁ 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 ଆଇଲା। ତାପରେ ପାଣ୍ଡିଆନ ବାବୁ ସାଇଡରେ ବସିଲେ। ତାପରେ ନବୀନ ବାବୁ ବସିଲେ ରାଇଟରେ, ପାଣ୍ଡିଆନ ବାବୁ ବସିଲେ ମଝିରେ। ତାପରେ ଧୀରେ ଧୀରେ ଆଡଭର୍ଟାଇଜମେଣ୍ଟରେ ପାଣ୍ଡିଆନ ବାବୁଙ୍କ ଫଟୋ ଆସି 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 ବଡ ଫଟୋ ହେଇଗଲା। ନବୀନ ବାବୁଙ୍କ ଫଟୋ ଛୋଟ ହେଇ ହେଇ ଛୋଟ ହେଇଗଲା। ଏସବୁ ସ୍ଲୋ ପଏଜନ କେମିତି ଓଡ଼ିଶାକୁ ଦିଆହଉଛି। ଏବେ ଆଜିକା ଡେଟ୍ରେ ଯୋଉ ଟିଭି ଖୋଲିବ, ଯୋଉ ପେପର ଖୋଲିବ, ସେଥିରେ କାହାର ଆଡଭର୍ଟାଇଜମେଣ୍ଟ? ନବୀନ ବାବୁ ବି ନାହାନ୍ତି ଆଡଭର୍ଟାଇଜମେଣ୍ଟରେ। ଆରେ ଡ୍ରାଇଭର ଲାଇସେନ୍ସ ଦରକାର କି? 5T ଅଛନ୍ତି। ଆରେ ମେଡିକାଲରେ ଆଡମିସନ ଦରକାର କି? 5T ଅଛନ୍ତି। ଆରେ ନବୀନ କୁଆଡେ ଗଲେ? ନବୀନ ଓଡ଼ିଶା କୁଆଡେ ଗଲା?